Hello friend, welcome to my channel Aarti Kitchen. ଆଜି ଆମେ ଚିକେନର ଗୋଟେ ନୂଆ ରେସିପି ବନାବା ଲାଗି ଯାଉଛୁ, ଯେନ୍ଟାକି ମୁଇଁ କୁକର୍ରେ ବନାମି ଆଜି। ଏଠି ମୁଇଁ ମାର୍କେଟରୁ 500 ଗ୍ରାମ ଚିକେନ୍ ଆନିଛେଁ। ଇନର୍ ଲାଗି କାଣା କାଣା ମସଲା ଦରକାର ପଡ଼ୁଛେ ଦେଖୁନ୍। ଏରେ ଲବଙ୍ଗ 4-5ଟା ରଖିଛେଁ, ଗୁଲମରଚ 8-10ଟା ରଖିଛେଁ, ଡାଲଚିନି 2 ଖଣ୍ଡ ରଖିଛେଁ, ଇଲାଚି ଯୁଡ଼େ ରଖିଛେଁ, ଟମାଟର ଫାଲେ କାଟିକିରି ଛୋଟ ଛୋଟ କରି ରଖିଛେଁ, କଞ୍ଚା ମିର୍ଚା 2-3ଟା କାଟିକି ରଖିଛେଁ, ଶୁଖା ମିର୍ଚା ଯୁଡ଼େ ଆର୍ ପିଆଜ 3-4ଟା କାଟିକି ରଖିଛେଁ, ଆର୍ ତେଜପତର ଯୁଡ଼େ। ଆର୍ ଇଆଡ଼େ ମସଲା ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ। ମସଲାରେ ମୁଇଁ କାଣା କାଣା ଦେଇଛେଁ, ଏଇଟା ପିଆଜ ଯୁଡ଼େ ନେଇଛେଁ, ଲେସୁନ୍ 2 ମୁଡ଼ା, ଅଦା ହାଫ୍ ଇଞ୍ଚ ଖଣ୍ଡେ ଆର୍ ଜିରା ଚାମଚେ। ଏଟା ମୁଇଁ ସବୁ ମସଲା ପିସିକି ରଖିଛେଁ। ଚାଲୁନ୍ ଏଇଟା କୁକର୍ରେ ଷ୍ଟାର୍ଟ କର୍ମା। ଏଇଠି ମୁଇଁ ଗ୍ୟାସ୍ ଅନ୍ କରିକି କୁକର୍ଟେ ବସେଇଛେଁ ଆର୍ ତେଲ 3-4 ଚାମଚ ଦେଇଛେଁ। ଏତାର ଉପରେ ଫ୍ଲେଭର୍ ଆଇବା ଲାଗି ଆମେ ଚିନି ଟିକେ ଆକୁ ପକାମା। ଏନେ ଜିରା ଚାମଚେ ଦେଇଦେମା, ଏ ତେଜପତ୍ର ଯୁଡ଼େ ପକେଇଦେମା। ଆର୍ ଯେନ୍ ଆମେ ସବୁ ମସଲା ରଖିଛୁ, ଲବଙ୍ଗ, ଇଲାଚି, ଗୁଡ଼ମରଚ, ଡାଲଚିନି ସବୁ ଏନେ ପକେଇଦେମା। ଆର୍ କଞ୍ଚା ମିର୍ଚା 3-4ଟା କାଟିକି ପକେଇଦେମା। ଆର୍ ପିଆଜ ଆକର ହେଲେ ଭାଜିଦେମା। ଆମେ ଏଇ ପିଆଜକେ ଲାଲ ହେଲା ଯାକର ଏଟାକେ ଫ୍ରାଏ କର୍ମା। ଏଇଟା ଆମର ପିଆଜ ଲାଲ ହେଇଗଲାନ। ଏତାର ଉପରେ ଯେନ୍ ଅଦା, ଲେସୁନ, ଜିରା, ମିର୍ଚା ପେଷ୍ଟ କରିକି ରଖିଥିଲା, ତାର ଉପରେ ପକେଇଦେମା। ମସଲା କଷଲା ବେଲେ ଗ୍ୟାସଟା ଟିକେ ସ୍ଲୋ କରିଥିବେ। ଢାମ୍ପିଦେମା କୁକରଟା। ଚାଲୁନ୍ କୁକରର ଢାକନି ଅଡ଼େଇକିରି ଦେଖମା। ଏଟା ଉପରେ ହଳଦୀ ଚାମଚେ ପକେଇଦେମା, ମିର୍ଚା ଗୁଣ୍ଡ ଚାମଚେ। ଏଇଟା ମୁଇଁ ତିଖାଲା ନେଇଛେଁ, ରାଗ ବି ଲାଗ୍ବା ଆର୍ କଲର୍ ବି ଆଇବା। ମୁଇଁ କଲର୍ ମିର୍ଚା ୟୁଜ୍ ନାଇଁ କରେ। ଆର୍ ଘାଏ ଢାମ୍ପିଦେମା କୁକର୍କେ। ଚାଲୁନ୍ ଦେଖମା ଆମର୍ ମସଲା କଷା ହେଲାନ କାଇଁ ଯେ। ପାନି ବାହାରିଲାନ। ଏତାର ଉପରେ ଆମେ ଏ ଟମାଟର କାଟିକି ଯେ ରଖିଛେଁ, ଟମାଟର ଆକ ପକେଇଦେମା। ଆର୍ ତାର ଉପରେ ନୁନ୍ ଚାମଚେ ଦେଇଦେମା, ଟମାଟର ବିଲବା ବୋଲିକିରି। ଆର୍ ଘାଏ କୁକରଟାକେ ଢାମ୍ପିଦେମା। ଚାଲୁନ୍ ଦେଖମା ଆମର୍ ମସଲା କଷା ହେଇଗଲାନ କାଇଁ ଯେ। ଦେଖୁନ୍, ଆମର୍ ମସଲା କଷା ହେଇଗଲାନ। ମସଲାନୁ ତେଲ ବାହାରି ପଡ଼ଲାନ। ମସଲାନୁ ତେଲ ବାହାରି ପଡ଼ଲେ ଜାନବେ ଯେ ପରଫେକ୍ଟ ମସଲା କଷା ହେଇଗଲାନ। ଏତାର ଉପରେ ମିଟ୍ ମସଲା ଚାମଚେ ଦେଇଦେମା। ତାର ଉପରେ ଚିକେନକେ ପକେଇଦେମା। ଚାଲୁନ୍ ଏରେ କୁକରଟା ଟିକେ ଢାମ୍ପିଦେମା। ଚାଲୁନ୍ ଦେଖମା ଆମର୍ ଚିକେନ କଷା ହେଲାନ କାଇଁ ଯେ। ଏବେ ଦେଖୁନ୍, ଆମର୍ ଚିକେନ କଷା ହେଇଗଲାନ ପୁରା ପରଫେକ୍ଟ। ପୁରା ବଢ଼ିଆ ତେଲ ବାହାରି ପଡ଼ଲାନ, ମାଂସ ଆର୍ ତେଲ ଅଲଗା ଅଲଗା ହେଇଗଲାନ। ଏତାର ଉପରେ ପାନି ଟିକିଆ କରିଦେମା, ବେଶୀ ନାଇଁ ଦଉଁ। ଚାଲୁନ୍ ଏଟାକେ ଢାମ୍ପିଦେମା ଯୁଡ଼େ ସିଟି ହେଲା ବେଲେ ଯାକ। ଯୁଡ଼େ ସିଟି ହେଲା ବେଲେ ତାରପରେ ଏଟାକେ ଉତରେଇ ଦେମା। ଆମେ ଏଟା ଯୁଡ଼େ ସିଟି ଦେଇ ସାରିଲାନ ଆର୍ ଥଣ୍ଡା କରିକିରି ମୁଇଁ ରଖିଛେଁ। ସାଙ୍ଗେ ସାଙ୍ଗେ ତ ଖୋଲି ନାଇଁ ହୁଏ। ଏଟା ଏବେ ଖୋଲମା, ଚାଲୁନ୍ ଦେଖମା। ଏ ଦେଖୁନ୍ କେନ୍ତା ବଢ଼ିଆ ହେଇଛି। କୁକର୍ରେ ଚିକେନ୍ କେହି କେବେ ରାନ୍ଧି ନାଇଥିବେ, ମୁଇଁ ଏଟା ପହିଲା କରି ରାନ୍ଧୁଛେଁ। ଏଟାକେ ବାହାର କରାମା ପ୍ଲେଟ୍ରେ। ତାର ଗ୍ରେଭିଟା କେତେ ବଢ଼ିଆ ହେଇଛେ ଦେଖୁନ୍। ଆପଣମାନେ ବି କୁକର୍ରେ ବନେଇକିରି ଦିନେ ଟ୍ରାଏଲ୍ କରୁନ୍, ଟେଷ୍ଟ କରୁନ୍ କେନ୍ତା ଲାଗୁଛି ଯେ। ମୋର୍ ଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। All the best, thank you.